କି ବରଟିଏ ପାଇବା ପାଇଁ। ଆଉ ଯାହାଙ୍କ ହାତରେ ଛନ୍ଦି ଦେଲୁ, ଗରିବ ଅନଟନରେ ଥିଲେ ବି କେବେ ବି ମୋ ମନରେ ଦୁଃଖ ନାହିଁ। ଆଉ ମୋ କୋଳକୁ ଯେଉଁ ପୁଅ ଟିକକ ଦେଲୁ, ସେ ପୁଅ ନୁହେଁ ତ ହୀରାଟିଏ, ହୀରା। ହେଲେ ମା, ନିତି ସଞ୍ଜ ସକାଳେ ତତେ ସଞ୍ଜବତୀ ଦେଇ ଏତିକି ପ୍ରାର୍ଥନା କରୁଛି ମା, ମୋ ପୁଅକୁ ମଣିଷଟିଏ ପରି ମଣିଷଟିଏ କର ମା। ମତେ ଯେତେ କଷ୍ଟ ଦଉଛୁ ଦେ, କିଛି ଆପତ୍ତି କରିବିନି। ହେଲେ ମୋ ପୁଅକୁ ହେଲେ ସହିବାକୁ ଧୈର୍ଯ୍ୟ ଟିକେ ଦେ ମା।
କାମିନୀ, ଇଏ ତମର କଣ ହେଇଛି କାମିନୀ? ତମ ପାଟିରୁ ଏମିତି ରକ୍ତ କାହିଁକି ବାହାରୁଛି ତମର?
ଆରେ, ମୋର କିଛି ହେଇନି, ତମେ ସେମିତି କିଛି ଭାବନା। ଥଣ୍ଡା ଟିକେ ହେଇଯାଇଛି, ସେଇଥିପାଇଁ କାଶ ଟିକେ ବାହାରି ପଡ଼ିଛି। ଅଧିକ କାଶି ଦେବାରୁ ତଣ୍ଟି ଟିକେ ଛିଡ଼ିକି ରକ୍ତ ବାହାରି ପଡ଼ିଛି।
ନା, ତମର ଏ ମନ ଭୁଲେଇବା କଥା ମତେ ଆଜି ଭୁଲେଇ ପାରିବନି। ତମେ ଚାଲିଲ, ଡାକ୍ତର ପାଖକୁ ଚାଲ। ଡାକ୍ତର ଦେଖାଇ ଔଷଧ ନ ଖାଇଲେ ଏ ରୋଗଟା ଜମା ଭଲ ହବନି। ତମେ ଚାଲିଲ, ତମେ ଚାଲ, ତମେ ଚାଲ।
ଡାକ୍ତର ପାଖକୁ କାହିଁକି ଯିବି? ମୋର କଣ ହେଇଛି କି? ଥଣ୍ଡା ଟିକେ ହେଇଛି, ଭଲ ହେଇଯିବନି?
ଆର କଣ?
ହେଲେ ତମେ ଆଗେ କହିଲ, ମୋ ପୁଅର ଟଙ୍କାଟା ଯୋଗାଡ଼ ହେଲା ନା ନାହିଁ?
କଣ କରିବି କହୁନ କାମିନୀ? କେତେ ତ ଚେଷ୍ଟା କଲିଣି, କେତେ ଜଣଙ୍କୁ ଧାର ଉଧାର ମାଗି ସାରିଲିଣି, ହେଲେ ଗରିବ ବୋଲି ମୋତେ କେହି ବି ଟଙ୍କାଟିଏ ବି ଦଉନାହାନ୍ତି ରେ, କେହି ବି ଟଙ୍କାଟିଏ ଦଉନାହାନ୍ତିନି। ସବୁ ସେଇ କାଳିଆର ଇଚ୍ଛା, ସବୁ ସେଇ କାଳିଆର ଇଚ୍ଛା। ତମେ ବ୍ୟସ୍ତ ହୁଅ ନା, ତମେ ଚାଲିଲ, ଡାକ୍ତର ପାଖକୁ ଚାଲ।
ତମେ କଣ ଭାବୁଛ ମୁଁ ମରିଯିବି? ନା, ମୁଁ ଜମା ମରିବିନି। ମୋ ପୁଅ ପାଠ ପଢି ଚାକିରି କରିବ, ବାହା ହେବ, ନାତି ନାତୁଣୀ ଆସିବେ, ତାଙ୍କୁ କୋଳରେ ଧରି ମୁଁ କେତେ ଖୁସି ହେବି। ହେଲେ ଆଗ କହିଲ, ମୋ ପୁଅର ଟଙ୍କାଟା ଯୋଗାଡ଼ ହେଲା ନା ନାହିଁ? ତାର ଏଇଟା ଶେଷ ପରୀକ୍ଷା, ସେ କେତେ କଷ୍ଟ କରୁଛି କହିଲ? ତା ପାଖକୁ ତମେ ଟଙ୍କାଟା ନ ପଠେଇଲେ ତା ଭବିଷ୍ୟତଟା ନଷ୍ଟ ହୋଇଯିବନି?
ଦେଖ କାମିନୀ, ଆରେ ସତ୍ ପଥରେ ଥିବା ମଣିଷ ଅନେକ କଷ୍ଟ ଭୋଗେ ସତ, ହେଲେ କେବେ ନିରାଶ ହୁଏ ନା। ତମେ ଏକଥା ବି ଜାଣ, ଯାହାକୁ ରଖିବେ ସାଇଁ ସେ କାହାରି ମନରେ ନାହିଁ। ପ୍ରଭୁଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ, ନିଶ୍ଚୟ ପୂରଣ ହେବ। ହେ କାଳିଆ ସାଆନ୍ତ, ତୋର ଇଚ୍ଛା ପୂରଣ ହେଉ, ତୋର ଇଚ୍ଛା ପୂରଣ ହେଉ କାଳିଆ ସାଆନ୍ତ, ତୋର ଇଚ୍ଛା ପୂରଣ ହେଉ। ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ଆରେ ଜିତ୍ କିରେ, ଅବେଳାରେ ଫୋନ କରିଦେଲ।
କିଏ, ମୋ ପୁଅ ଫୋନ କରିଛି କି?
ହଁ ବାପା, ମୁଁ ଭଲରେ ଅଛି। ତମ ଦେହ କେମିତି ଅଛି? ଆଉ ବୋଉ ଦେହ? ଆଉ ବୋଉ ଦେହ?
ହଁ, କହିଦିଅ କହିଦିଅ, ଆମେ ସମସ୍ତେ ଭଲରେ ଅଛୁ। ସେ ତ ଦେହ ମୁଣ୍ଡ ପ୍ରତି ଯତ୍ନ ନେଉଥିବ ଯେ।
ବାପା, ଆପଣଙ୍କ ପଠାଇଥିବା 50,000 ଟଙ୍କା ମୁଁ ପାଇଛି। ପରୀକ୍ଷାଟା ଦେଇ ଘରକୁ ଯିବି। ବୋଉକୁ କହିଦେବ ଦେହର ଯତ୍ନ ନେଉଥିବ। ମୁଁ ଚାକିରି କଲେ ସବୁ ଦୁଃଖ ଆମର ଅପସରି ଯିବ। ଜମା ବି ମନ କଷ୍ଟ କରିବନି।
ହଉ ବାପା, ତୁ ବ୍ୟସ୍ତ ହନା, ମନ ଲଗାଇ ପାଠ ପଢ, ପରୀକ୍ଷାରେ ଭଲ କର। ହଁ, ତୁ ଠାକୁରଙ୍କୁ ଡାକୁଥିବୁ, ସେ ହିଁ ଗରିବଙ୍କର ଏକା ସାହା ଭରସା।
ହଉ ବାପା, ମୁଁ ରହୁଛି ବାପା, ନମସ୍କାର।
ହଉ। ଦେଖିଲ କାମିନୀ, ଆମ ପୁଅର କେତେ ବୁଦ୍ଧି, ସିଏ ଆମକୁ ସୁଖରେ ରଖିବା ପାଇଁ କେତେ କଷ୍ଟ କରୁଛି। ହେ କାଳିଆ ସାଆନ୍ତ, ମୋ ପୁଅର ଦେହ ଭଲରେ ରଖନ୍ତୁ। କାଳିଆ ସାଆନ୍ତ, ମୋ ପୁଅର ଦେହ ଭଲରେ ରଖନ୍ତୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁ ମୋ ପୁଅକୁ ଆସରା ହେଇଥିବୁ ଠାକୁରେ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ, ସେ ଆମ ଆୟୁଷ ନେଇ ବଞ୍ଚି ରହୁ। ଏଇ, ଚାଲ।
ତମେ ଚାଲ, ଡାକ୍ତର ପାଖକୁ ଆଗ ଚାଲ ଯିବା।
ଆରେ ନା, ମୋର କଣ ହେଇଛି କି?
ତମେ ବୁଝୁନା କାହିଁକି? ଚାଲ।